ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଆଉ ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନଟି ହେଉଛି ଆମର ନବମୀ। ତ ନବମୀରେ ମୁଁ ଫୁଲ୍ ପୁରା ଭୁବନେଶ୍ୱର ଯେତକ ମେଢ଼ ଅଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ମାନେ ଏମିତି ତ ଗଳିରେ ଯେଉଁ ସବୁ ବି ରହିଛି, ଛୋଟ ମୋଟ ବଡ଼ ସବୁ, ମାନେ ବୁଲିକି ସମୟ ହେବନି। ମେନ୍ ମେନ୍ ଜାଗା ତକ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ତ ଚାଲନ୍ତୁ ଯିବା। ମୁଁ ଚାଲିଲି, ଆଉ ଯେ ପର୍ଯ୍ୟନ୍ତ ପାରିବି ସେ ପର୍ଯ୍ୟନ୍ତ ବୁଲି ବୁଲି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିବେ, କମେଣ୍ଟ କରିବେ। ଯେଉଁମାନେ ବି ନ ଆସିପାରୁଛନ୍ତି, ଘରେ ରହିକି ଭୁବନେଶ୍ୱର ଭିତରେ ଯେତିକି ସବୁ ମେଢ଼ ରହିଛି, ମେନ୍ ମେନ୍ ମେଢ଼ ତକ ଆପଣମାନେ ଏନ୍ଜୟ କରିପାରିବେ ଘରେ ରହିକି। ତ ଚାଲନ୍ତୁ ଯିବା, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖୁଥିବେ, ମୋର ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। କେଉଁ ମେଢ଼ଟି ମୁଁ ମିସ୍ କରୁଛି, ସେଇଟା କମେଣ୍ଟ ବି କରିବେ। ଆଉ କେଉଁ ମେଢ଼ଟି ସବୁଠାରୁ ଭଲ ହେଇଛି, କେଉଁ କେଉଁ ମେଢ଼ ଭଲ ହେଇଛି, ସେଇଟା ବି କମେଣ୍ଟ କରିବେ। ଆଉ ସାଜସଜ୍ଜା ତ ପୁରା ଛିନଛତ୍ର ହେଇଛି ଭୁବନେଶ୍ୱର, ପୁରା ଛିନଛତ୍ର। ଲାଇଟ୍ ତ ପୁରା ହାଲୋଜିନ୍ ହେଇଛି, ପୁରା ଲାଇଟ୍ ସଜାସଜିରେ ଯାହା ହେଇଛି, ମେଢ଼ ବି ଭଲ ହେଇଛି। ତ ଆପଣମାନେ ଦେଖିକି କିନ୍ତୁ ନିଶ୍ଚିନ୍ତ କମେଣ୍ଟ ହିଁ କରିବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣମାନେ ଦେଖୁଥିଲେ ଆଉ କେଉଁଟା ଭଲ ଲାଗିଲା, କେଉଁଟା ନାହିଁ। ମୋତେ କହିଲେ ହିଁ ନେକ୍ସଟ ଟାଇମ୍ ସେମିତି ଭଲ ଭଲ ଭିଡ଼ିଓ ହିଁ ମୁଁ ଆପଣଙ୍କ ପାଇଁ ସେଣ୍ଡ କରିବି। ଆପଣମାନେ ଦେଖିବେ, ଘରେ ଥାଇକି ଏନ୍ଜୟ କରିବେ। ବାବୁ ଆସି ପହଞ୍ଚିଗଲେ, ପଡ଼ିଗଲେ, ହସି ହସି ଆଉଛନ୍ତି। କାରଣ ମୁଁ ମନା କରିଥିଲି ଯିବିନି ବୋଲି। କହିଲେ ନଗଲେ ତୋତେ ମାରିକି ତ ଫରିଆ ଖସେଇଦେବି। ମୁଁ ଛେଳି ହେଇଛି ନା କୁକୁଡ଼ା ହେଇଛି, ମୋ ଫରିଆ ଖସେଇଦେବ। ରେଡ଼ି ହେଇକି ଜଲ୍ଦି ଥିବୁ। ତ ସେଇ ହିସାବରେ ମୁଁ ପୁରା ରେଡ଼ି ହେଇଛି। 7:15 ହେଇଛି, ପୁରା ପଳେଇ ଆସିଲା। ଯିବେନି ତାହେଲେ ଚେଞ୍ଜ କରିଦେବୁ ଶାଢ଼ୀ। ମିଛରେ ମୋତେ ଏମିତି କହୁଛନ୍ତି, କାରଣ ମୋତେ କହିଲେ ତୁ ପୁରା ଫୁଲ୍ ରେଡ଼ି ହେଇଯାଇଥିବୁ। ମୋର ତ ବେଶୀ କିଛି ମାନେ ମେକଅପ୍ରେ ନାହିଁ, କେବଳ ଗୋଟେ ସିମ୍ପଲ୍ ଶାଢ଼ୀ ପିନ୍ଧିଲି, କ୍ରିମ୍ ପାଉଡ଼ର ଲଗେଇଲି, ଟିପା ଲଗେଇଲି, ବାସ୍ ସେତିକି। ତ ମୋତେ କହିଲେ ଜଲ୍ଦି ରେଡ଼ି ହେଇଥିବୁ। ଏବେ ଆସି ମୋତେ ମୁଁ ଯିବା ନା, ତ ବାହାରି ପଡ଼ିଲୁ। 7:15 ହେଇଗଲା। 7:30 ଭିତରେ ଯିବୁ, 10ଟା ଭିତରେ ଆସିବୁ। ଭୁବନେଶ୍ୱରରେ ଯାହା ଅଳ୍ପ ଅଳ୍ପ ମେଢ଼ ଦେଖି ଆସିବୁ। ଚଷମା ଘଣ୍ଟା ସେଇଠି ଅଛି। ହଁ, ତ ଆସ ଫଟାଫଟ ଚାଲ, ଟାଇମ୍ ହେଇଗଲାଣି 7:30, 7:15 ହେଲେ 7:30 ହେଇଗଲା। ମୁଁ ପୁରା ରେଡ଼ି। ମୋର ତ କିଛି ନାହିଁ, ଆଉ ସିମ୍ପଲ୍ ଖାଲି ଆଉ ଶାଢ଼ୀଟା ପିନ୍ଧିଲି, ପାଉଡ଼ର ଟିକେ ଲଗେଇଲି, ଗଲି। ମୋର ଏତେ ତାଙ୍କ ଭଳିଆ ସଜବାଜ ନାହିଁ। ଲାଇଟ୍ଟା ବନ୍ଦ କରିବେନି ନା? ଚାଲ। କେତେ ସେ ସେଣ୍ଟ ପକାଉଛନ୍ତି, ମୋର ବି ପଳେଇ। ଆସ ଆସ, ଚାଲ। ଆଉ କ'ଣ ଅଛି ତମର? ହେଲମେଟ୍ ତମର ବ୍ଲୁଟୁଥ୍ ନେବା ନାହିଁ ତ? ବ୍ଲୁଟୁଥ୍। ବର୍ତ୍ତମାନ ଆମେ ଦୟା ବ୍ରିଜ୍ରେ ଚାଲୁଛୁ, ମାନେ ଟଙ୍କପାଣି ରୋଡ଼ ବ୍ରିଜ୍ରେ। ବ୍ରିଜ୍ ଉପରେ ସବୁ ଲାଇଟ୍ ପୁରା ସଜା ହେଇଛି। ଏଇଠି ଗୋଟେ ମେଢ଼ ହେଇଛି ଆମର ଦୁର୍ଗାଙ୍କର।
ମେଢ଼ ହେଇଛି ରସୁଲଗଡ଼। ଯୋଉଟା ସବୁ ଆଗ।
ଇଏ ପାଖାପାଖିରେ କ'ଣ ଠାକୁର କରିଛନ୍ତି, ଏତେ ସଜାସଜି ଏତେ କରିନାହାନ୍ତି। ଆଉ ଏଇଟା ଅଛି ବରଗଡ଼ ଭିତରେ ମା ଦୁର୍ଗାଙ୍କର ପୂଜା ଚାଲିଛି। ହଁ, କେତେ ସଜାସଜି ହେଇଛି। ରସୁଲଗଡ଼ ତ ପୁରା ଦମଦାର ହେଇଛି। ଆଉ ପୁରା ସବୁଠି ମାନେ ଯୋଉଠି ଦେଖ ଖାଲି ପ୍ରୋଗ୍ରାମ। ତ ବରଗଡ଼ ଭିତରେ ଆମେ ପଶିକି ଯାଉଛୁ ବର୍ତ୍ତମାନ, କିନ୍ତୁ ପ୍ରବଳ ଭିଡ଼।
ଆଶାରେ ଆପଣମାନେ ଆସୁଛନ୍ତି ଆଜ୍ଞା। ମୁଁ ଚାହିଁବି ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି Ladies and gentlemen, most handsome player right now, Mr. Vicky on the house. ତାଙ୍କ ପାଇଁ ଜୋରଦାର ତାଳି। And ତାଙ୍କ ସହିତ ଅଛନ୍ତି ଚନ୍ଦୁ ଭାଇଙ୍କ ପାଇଁ ଜୋରଦାର ତାଳି। And at the last but not the least, ଆମ ହୃଦୟରେ ରୁହନ୍ତି ସବୁବେଳେ General Secretary, Odisha Melody Association, ladies and gentlemen, let's welcome the one and only Lulu Mohanty.
ତ ଆପଣମାନେ ତ ଦେଖିପାରୁଥିବେ କେମିତି ସୁନ୍ଦର ଭାବେ ସଜା ହେଇଛି ଆମ ବରଗଡ଼ରେ।
ତ ତା ଭିତରେ ବି ବହୁତ ଲୋକ ଅଛନ୍ତି, ଫଙ୍କସନ୍ ବି ଚାଲିଛି। କେତେ ବଢ଼ିଆ ଲାଗୁଛି, ଜମା ତ ଇଚ୍ଛା ହେଉନି ଯିବା ପାଇଁ। ଆମେ ବି କିଛି ସମୟ ରହିକି ଟିକେ ପ୍ରୋଗ୍ରାମ୍ ଦେଖିକି ଗଲୁ।
ଏଇପଟେ ଯାଇକି ରସୁଲଗଡ଼ ଦେଇକି ବାହାରିକି ପଳେଇ ଆସିବା ନହେଲେ।
ଚାଲ ଚାଲ, ଆମ ଗୌରବ, ଆମ ବରଗଡ଼। ଏଇଠି ତ ଜାମେ ଆଉ। ତ ଦେଖିପାରୁଥିବେ କେତେ ସୁନ୍ଦର ସାଜସଜ୍ଜା ହେଇଛି। ତା ଭିତରେ ବହୁତ ଲୋକମାନଙ୍କର ଭିଡ଼, ମାନେ ଗାଡ଼ି ମଟର ଭିଡ଼କୁ ଏଠି ଲୋକମାନେ ଚାଲିକି ଯାଉଛନ୍ତି। ଆମେ ବୋଧେ ଚାଲି ଚାଲି ଯାଇଥିଲେ ବୋଧେ ଆମେ କେତେ ଆଗରେ ପହଞ୍ଚିଥାନ୍ତୁ, କିନ୍ତୁ ଗାଡ଼ି ଜମା ବି ଗଡ଼ୁନି। ତ ତାରି ଭିତରେ ବି କେତେ ମଜା ଲାଗୁଛି, କେତେ କଷ୍ଟ କରିକି। ହେ ଭୂତ କେମିତି ଡାକୁଛି, ଆସ ଆସ ନା ଆସ। ତ ଗାଡ଼ି ରଖିଲେ ତ ମୋ ସ୍ୱାମୀ ଆଗେ ଆଗେ ମାଡ଼ିଗଲେ, କାରଣ ଗୀତ ଯେହେତୁ ବାଜୁଛି, ଗୀତ ଟିକେ ମାନେ ମେଲୋଡ଼ି ହେଉଛି, ତାକୁ ଦେଖିବି ବୋଲି। କିନ୍ତୁ ଦୀପ କିଣିବାକୁ ଭୁଲିଗଲେ। ହଉ, କିଛି କଥା ନାହିଁ, ସେ ଆଗ ଆସିକି ମେଢ଼ ଫେଢ଼ ଟିକେ ବୁଲିକି ଦେଖିକି ଡେକୋରେସନ୍ ଆସନ୍ତୁ, ତାପରେ ଗୋଟେ ଦୀପ ଆଣିକି ଆମେ ଜାଳିକି ଦୁଇ ଜଣ ଯିବୁ। କେତେ ସୁନ୍ଦର ହେଇଛି, ଆପଣମାନେ ମୋତେ କହିବେ ତ। ବର୍ତ୍ତମାନ ସବୁ ସରିଗଲା, ପୁଣି କ'ଣ ହେଲା କେଜାଣି, ମୋତେ ଛିଡ଼ା କରିଦେଇ ଭିତରକୁ ଗଲେ। ହେଇଛି ମାନେ ଏଇଠି ଗୋଟେ ବୁଢ଼ୀ ମାଉସୀ ନଇଛନ୍ତି। ଛାଡୁଛନ୍ତି, ମାନେ ଅଳ୍ପ ଅଳ୍ପ ଲୋକ ଛାଡୁଛନ୍ତି। ଏଇଟା ହଉଛି ବମିଖାଲ। ଗାଡ଼ି ଏଇଟା ହଉଛି ରସୁଲଗଡ଼, ପଳେଇ ଆସିଲୁ।
ବୁଲାବୁଲି ଯୋଉ ଭାଇମାନେ ଷ୍ଟଲ୍ ଦେଇଛନ୍ତି, ତୋରଣ ପଛପଟ ସାଇଡରେ ଦେଇଛି। ବାଇକ୍ ଗୁଡ଼ିକୁ ଯଥାଶୀଘ୍ର ବାହାରକୁ ନେଇଯାଆନ୍ତୁ। ଯୋଉ ଦୋକାନୀ ଭାଇମାନେ।
ପୁରା ପାଖକୁ ଆମେ ପଳେଇ ଆସିଲୁ।
ସ୍ୱପ୍ନ ଦାସ, ସ୍ୱପ୍ନା ଦାସ, ଆପଣ ଯେଉଁଠି ବି ଅଛନ୍ତି, କମିଟି ଷ୍ଟେଜ ନିକଟକୁ ଆସନ୍ତୁ। ସ୍ୱପ୍ନା ଦାସ।
ଆମର ରସୁଲଗଡ଼ ଦୁର୍ଗା ପୂଜା କମିଟି ଇଏ।
ହାତଟା ଉପରକୁ ଟେକୁନୁ।
କେମିତି ସବୁ ଲୋକ ଛାଡୁଛନ୍ତି ତା ଭିତରେ ସବୁ। ଖାଲି ଚାରିଆଡ଼େ ଗୁପଚୁପ୍, ଆଇସ୍କ୍ରିମ୍, ଗୁପଚୁପ୍। ଟିକେ କ'ଣ ଖାଇବା କ'ଣ?
ସେ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ସମ୍ପାଦକ ସଞ୍ଜୟ ବଳିୟାର ସିଂ, ସଭାପତି।
ଖାଇବା ଟିକେ କୁଲଫି ଆଉ। ତ ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ରେ ସବୁ ଭେରାଇଟି ଆଚାର। ତ ଆମେ ଏଠି ଟେଷ୍ଟ କରିନେଇଛୁ ଏଠି କଲରା ଆଚାର ଆଉ ଲଙ୍କା ଆଚାର। କଲରା ଆଚାର 250 ନେବୁ, 50 ଟଙ୍କା, ମାନେ କିଲୋ ହେଉଛି 200 ଟଙ୍କା। 250 ନେବା।
ଦିଅ, 250 ଦିଅ ଏଇଟା।
ଲଙ୍କାଟା କୁହନ୍ତି ରାଗ ଲାଗୁନି, ନେବାନି। କିନ୍ତୁ ସବୁ ଆଚାର, ବଡ଼ି, ପାମ୍ପଡ଼, ସବୁ ଭେରାଇଟି ଏଠି ବିକ୍ରି ହେଉଛି। ବ୍ରହ୍ମପୁର ପ୍ରସିଦ୍ଧ ଆଚାର ଇଏ।
ଲଙ୍କାର ଛୋଟ ଛୋଟ ପିସ୍ ନାହିଁ, ଏଇଟା ନେବ ନା ସେଇଟା ନେବ?
ତମେ ଯୋଉଟା ଆଣିଥାଅ, ଲଙ୍କା ଆଚାର ଆଉ କଲରା ଆଚାର ଆସିଲା ଭାରି। ଏଇଟା ହେଉଛି ବାଉଁଶ କରଡ଼ି। କରଡ଼ି ଆଚାର ଚାଖିଲେ ଭଲ ଲାଗୁଛି, ହେଲେ କ'ଣ କେତେ ନେବ ଆଚାର?
ଏଇ ଦୁଇଟା।
ସବୁ ଭେରାଇଟି ଅଛି।
ଶୁଣିଲ?
ଭାଇ, ଏଇଟା ଦିଅ ଟିକେ।
ୟା, ଏଇ ଦୁଇଟା ଭିତରୁ ଗୋଟେ ଦିଅ, ଚାରିଟାକୁ ଦିଅ।
ତାଙ୍କର ପ୍ରିୟ ଖାଇବେ ସେ ଚାଉମିନ। ଟେଷ୍ଟ ଲାଗୁଛି? ସାଧା ତ ଆଉ। ମୋର ମୁଁ ମକା ନେଇ ଆସିଲି, ମୋତେ ସେ ଚାଉମିନ ଭଲ ଲାଗିଲା ତ ତାଙ୍କର ଖାଇଲେ। ମୁଁ ଚାଲି ଫଟାଫଟ।
ଆମେ ଆସି ପହଞ୍ଚିଗଲୁ ଶହୀଦ ନଗର ମେଢ଼ ପାଖରେ। ତ ଦେଖୁଥିବେ କେତେ ସୁନ୍ଦର ଲାଇଟ୍ ସଜା ହେଇଛି। ତ କେତେ ସୁନ୍ଦର ଜିନିଷ ବି ସବୁଠି ସବୁ ବିକ୍ରି ହେଉଛି, ମାନେ ବେଲୁନ ଫେଲୁନ। ଆଉ ଆମର ତ କିଛି ଏମିତି କିଛି କିଣାକିଣି ନାହିଁ, ଯାହା ମେଢ଼ ଦେଖିଲୁ, ଖାଇଲୁ, ପିଇଲୁ। ତ ଦେଖୁଥିବେ, ଶହୀଦ ନଗର ବି ବହୁତ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ ଆପଣ। ମୁଁ ପୁରା କ୍ଲିଅର୍ ହିଁ ଆପଣମାନଙ୍କୁ ଦେଖାଉଛି, ଯେହେତୁ ଆପଣମାନେ ଘରେ ବସିକି ଦେଖିବେ। ଆମେ ପାଖରେ ଦେଖିବା ଯେମିତି, ଆପଣମାନେ ମୋବାଇଲ ଦ୍ୱାରା ଘରେ ବସିକି ସେମିତି ଦେଖିପାରିବେ। ମୁଁ ସେଇ ଟାଇପ୍ରେ ହିଁ ଭିଡ଼ିଓ କରୁଛି। ତ ଦେଖନ୍ତୁ, ପୁରା କ୍ଲିଅର୍ ହିଁ ଆସୁଛି ଆଉ କେତେ ସୁନ୍ଦର ହେଇଛି ସେ। ଲୋକଙ୍କର ବି ବହୁତ ଗହଳି। ଆଉ ଏଠି ବି ଭଜନ ବି ଚାଲିଛି ଆମର, ଭଜନ ସନ୍ଧ୍ୟା ଗୀତ ଫୀତ ବାଜୁଛି, ବଢ଼ିଆ ଲାଗୁଛି। ତ ଏଠି ଟିକେ ବସିକି 5-10 ମିନିଟ୍ ଟିକେ ଯିବା। ସତ କଥା, ଆପଣମାନେ ଯଦି ଭୁବନେଶ୍ୱର ଆସିବେ ନା ଏଇ ଦଶହରା ଟାଇମ୍ରେ, ତ ଫୁଲ୍ ଏନ୍ଜୟ ହିଁ କରିବେ। ଯେଉଁଠି ବି ଯେତେ ବାଟରୁ ବି ଆସନ୍ତୁ ନା, ଆପଣଙ୍କର ପଇସା ହିଁ ଉଠିଯିବ। କେତେ ସୁନ୍ଦର ମେଢ଼ ସବୁ। ତ ଦେଖନ୍ତୁ, ଶହୀଦ ନଗରରେ ମୁଁ ଖାଲି ଦୂରରୁ ଦେଖେଇଥିଲି, ତାପରେ ପୁଣି ବାବୁ କହିଲେ ନାଇଁ, ଟିକେ ପାଖକୁ ଯିବା। ତ ଦେଖୁଥିବେ କେତେ ସୁନ୍ଦର ସାଜସଜ୍ଜା, କେତେ ଶିକ୍ଷଣୀୟ ଜିନିଷ ସବୁ। ଆଉ ଆପଣମାନେ ଦେଖିକି ବି ମାନେ ଖୁସି ଲାଗୁଥିବ। ଘରେ ବସିକି କେତେ ସୁନ୍ଦର ଭାବେ ଦେଖୁଛନ୍ତି। କେତେ ଜନଗହଳି ଲୋକଙ୍କ ଭିତରେ ବି ମୁଁ ଭିତରେ ତା ଭିତରେ ଗହଳି ଭିତରେ ପଶିକି ସବୁ ଭିଡ଼ିଓ କରୁଛି। ତ ଆପଣମାନେ ଦେଖିପାରୁଥିବେ, ପୁରା କ୍ଲିଅର୍ ହିଁ ମୁଁ ପୁରା ଆଣୁଛି। ଆପଣମାନେ ଭାବନ୍ତୁ ଯେ ମୁଁ ଡ୍ରୋନ୍ ଉଡ଼େଇକି ସବୁ ପୁରା ସୁଟ୍ କରିଛି କେବଳ ଆପଣମାନଙ୍କ ପାଇଁ। କେତେ ମୁଁ କଷ୍ଟ ନ କରିଛି। ସତ କହିବେ ଆପଣମାନେ, ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, ଆଉ କେତେ ସୁନ୍ଦର ସାଜସଜ୍ଜା ହେଇଛି, କେମିତି କ'ଣ ଲାଗୁଛି ନିଶ୍ଚୟ କମେ।
ଆମର ବୁଲାବୁଲି ଅଧା ଅଧି ସରିଗଲାଣି, ଆଉ ଯାହା ଏଇଠି ମାର୍କେଟ ବିଲ୍ଡିଂରେ ଗୋଟେ ଅଛି, ଦେଖିକି ଖାଲି ଯିବା। ଆଉ ଏଠି ଶିବଙ୍କର ଅଶୋକ ନଗର ଏଇଟା।
ଲେଖା ହେଇଯିବ।
ହଁ, ଲେଖା ହେଇଛି।
ତ ବର୍ତ୍ତମାନ ଆମେ ମାର୍କେଟ ବିଲ୍ଡିଂ ଭିତରକୁ ପଶିଲୁ। ତ ସାଙ୍ଗମାନେ, ମୋର ଗୋଟେ ଛୋଟବେଳର କଥା ମନେ ପଡ଼ିଗଲା। ମୋ ବାପାଙ୍କ ସହିତ ଯେବେ ବି ଆମେ ସାନ ଭଉଣୀର ମୋର ସାଇକେଲରେ ବସିକି ଆସୁଥିଲୁ ମେଢ଼ ଦେଖିବା ପାଇଁ ନା, ବାପା ସବୁବେଳେ ଆଗ ଯାହା ବି ଖାଇବାକୁ ଦେଇଥିବେ, ଘରେ ଗଲେ କହିବେ ଯେ, ଘରେ ବୋଉ ପଚାରିଲେ କହିବ କିଛି ବି ଆମେ ଖାଇନୁ, ଖାଲି ପାଣି ପିଇକି ଆସିଛୁ ଗଲା। ଆଉ ଘରକୁ ଆସି ସାରିଲା ପରେ ପଚାରିବେ, ଆରେ ମା, କେଉଁ ମେଢ଼ଟି ଭଲ ହେଇଥିଲା, କେଉଁ କେଉଁ ମେଢ଼ ଦେଖିଲୁ? କିନ୍ତୁ ଆମେ ଘରକୁ ଆସି ସାରିଲା ପରେ ସବୁ ଭୁଲି ଯାଇଥିବୁ, ଖାଲି କ'ଣ କ'ଣ ଖାଇକି ଆସିଛୁ ସେତିକି ହିଁ ଆମର ମନେ ଥିବ ଛୁଆବେଳେ। ତ ଆମେ ତ ଆସି ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ତ ଦେଖନ୍ତୁ, ମାର୍କେଟ ବିଲ୍ଡିଂ ପାଖରେ ଯେଉଁ ମେଢ଼ଟି ହେଇଛି କେତେ ସୁନ୍ଦର ହେଇଛି। ବେଶୀକରି ଯେ ମାନେ ଏତେ ଲାଇଟ୍ ଭାବେ ଭଲ ଭାବରେ ସଜାଉଛନ୍ତି ଯେ ମାନେ ସେ ଲାଇଟ୍ ଲାଗିଲା ପରେ କେତେ ସୁନ୍ଦର ଲାଗୁଛି। ପୁରା ଦୂରରୁ ତ ଦେଖିଲା ବେଳକୁ ନାଇଁ ମ ଯିବା, ଆଉ ଗୋଟେ ବି ମିସ୍ କରିବାକୁ ଇଚ୍ଛା ହେଉନି। ତ ବଢ଼ିଆ ବି ହେଇଛି। ଆମେ ପୁରା ତା ପାଖକୁ ବି ଯାଇଥିଲୁ, ସେଠି ଫଟୋ ଫଟୋ ଉଠେଇଲୁ ଟିକେ। ମେଢ଼ ଦେଖିବାକୁ ଯିବା, ପୁଣି ଟିକେ ଫଟୋ ନ ଉଠେଇଲେ ହେବ ନା? ତ ନିଶ୍ଚିନ୍ତ ଭାବରେ ଟିକେ ଫଟୋ ଉଠେଇବା, ଭିଡ଼ିଓ ଟିକେ କରିବା, ତାପରେ ଯାଇ ଭଲ ଲାଗିବ। ଏଠି ଟିକେ ଏଇନା ବର୍ତ୍ତମାନ ଫାଙ୍କା ଅଛି, ତ ପାଖକୁ ପୁରା ସହଜରେ ଗଲୁ ଭାରି। ଆଉ ସବୁ ଜାଗାରେ ବହୁତ ଭିଡ଼ ଟିକେ ଥିଲା।
ଆମର ଏଇଟା କେଉଁଠି? ଏଇଟା ହେଉଛି ଆମର ଟଙ୍କପାଣି ବ୍ରିଜ୍। ବ୍ରିଜ୍ ତଳକୁ ନା ଯେଉଁ ଏଇଟା ସେଇଟା ଏଇଟା ଆମର। ମୁଁ ଖାଲି ଗଲାବେଳେ ଦେଖେଇ ଦେଇଥିଲି, କିନ୍ତୁ ଏଇଟା ଇଏ କରିନଥିଲି। ତାପରେ ଆସିଲା ବେଳକୁ ଏଠି ସବୁ ମାନେ ପ୍ରସାଦ ଖାଉଛନ୍ତି। ସବୁ ଡାକିକି କହିଲେ ଖାଇବା ପାଇଁ, ବାବୁ ତାଙ୍କର ଖାଇଲେ।